ପୁଣି ଖସିଲା ସୁନା ରୂପା ଦର। 24 କ୍ୟାରେଟ୍ ସୁନା ଦର ଆଜି ପ୍ରାୟ 14,000 ଟଙ୍କା ହ୍ରାସ ପାଇଥିବା ବେଳେ 22 କ୍ୟାରେଟ୍ ସୁନା ପ୍ରାୟ 12,000 ଟଙ୍କା ଖସିଯାଇଛି। ସେହିପରି ରୂପା କେଜି ଯଦି କଥା କହିବା, ପ୍ରାୟ 20,000 ଟଙ୍କା ହ୍ରାସ ପାଇ 3 ଲକ୍ଷ ଟଙ୍କାରେ ପହଞ୍ଚି ଯାଇଛି ରୂପା ଦର।
ଲଗାତାର ଖସି ଚାଲିଛି ସୁନା ଓ ରୂପା ଦର। ଆଜି ମଧ୍ୟ ସୁନା ଦର ହ୍ରାସ ପାଇଛି। ଆଜି 24 କ୍ୟାରେଟର ସୁନା 10 ଗ୍ରାମର ମୂଲ୍ୟ 1,50,032 ଟଙ୍କା ରହିଥିବା ବେଳେ 22 କ୍ୟାରେଟର 10 ଗ୍ରାମର ସୁନା ମୂଲ୍ୟ 1,37,080 ଟଙ୍କା ରହିଛି। ରୂପା ଦରରେ ହ୍ରାସ ଘଟି କେଜି ପହଞ୍ଚିଛି 3 ଲକ୍ଷ ଟଙ୍କାରେ।
ଆଜିର ରେଟ୍ 22 କ୍ୟାରେଟ୍ ରହୁଛି 1,38,900, ଯେଉଁଟାକି ଆମର ମର୍ଣ୍ଣିଂ ଓପନିଂ ଗୋଲ୍ଡ ରେଟ୍ ଥିଲା। ତାପରେ ଆମେ 12ଟା ବେଳକୁ ଦେଖିବାକୁ ଗଲାବେଳକୁ 1,34,900 ହେଇଗଲା। ପୁଣି ଏବେ ସନ୍ଧ୍ୟାବେଳକୁ 1,37,400 ହେଇଗଲାଣି। ଆଜି 24 କ୍ୟାରେଟ୍ ରେଟ୍ ଅଛି 149,800 ପାଖାପାଖି, ଆ ଭିତରେ ରହିବା କଥା, ବଟ୍ ଜଣା ନାହିଁ, ପୁଣି କେତେବେଳେ କିଛି ବି ଚେଞ୍ଜେସ୍ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଆମକୁ ଇମ୍ପାକ୍ଟ କରିପାରେ।
ଅର୍ଥନୀତି ବିଶେଷଜ୍ଞଙ୍କ ମତରେ ଅନ୍ତର୍ଜାତୀୟ ବଜାରରେ ସୁନାର ମୂଲ୍ୟ ଧାର୍ଯ୍ୟ ହେଉଛି। ଅନ୍ତର୍ଜାତୀୟ ବଜାରରେ ଅସ୍ଥିରତା ଲାଗି ରହିଥିବାରୁ ସୁନାର ମୂଲ୍ୟରେ ତାରତମ୍ୟ ଦେଖିବାକୁ ମିଳୁଛି। ଆଜି ଅନ୍ତର୍ଜାତୀୟ ବଜାରରେ ସୁନାର ମୂଲ୍ୟ 4,900 ଡଲାରରୁ 4,400 ଡଲାର ପର୍ଯ୍ୟନ୍ତ ଖସିଛି। ସେହିପରି ରୂପା ମୂଲ୍ୟରେ 87 ଡଲାରରୁ 73 ଡଲାର ପର୍ଯ୍ୟନ୍ତ ହ୍ରାସ ପାଇଛି। ଫଳରେ ଭାରତରେ ସୁନା ଓ ରୂପା ମୂଲ୍ୟ ହ୍ରାସ ପାଇଛି। ଆଗକୁ ସୁନା ଦର 1,25,000 ପର୍ଯ୍ୟନ୍ତ ହ୍ରାସ ପାଇବାର ସମ୍ଭାବନା ରହିଛି ବୋଲି ଅର୍ଥନୀତି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ଯାହାବି ହେଲେ ସୁନା ଦର 1 ଲକ୍ଷ ତଳକୁ ଖସିବ ନାହିଁ ବୋଲି ବିଶେଷଜ୍ଞମାନେ କହିଛନ୍ତି।
ଏଠି ମୋର ବ୍ୟକ୍ତିଗତ ମତ, ଲକ୍ଷେ ଟଙ୍କା ତଳକୁ ଯିବା ଡିଫିକଲ୍ଟ, କାରଣ ସୁନାର ଚାହିଦା ରହିଛି ଆପଣଙ୍କର ଜିଓ ପଲିଟିକାଲ ସିଚୁଏସନ୍ ସହିତ ଆପଣଙ୍କର ଡି ଡଲାରାଇଜେସନ୍, କାରଣ ଡଲାର ଯେତେବେଳେ ଆମେରିକାର ଏକଚାଟିଆ ନୀତି ଯେତେବେଳେ ଚାଲିଛି, ଡି ଡଲାରାଇଜେସନ୍ ଅଛି। ଗୋଲ୍ଡ ଖସି ଖସିକି ଯଦି ହେବ 1,25,000 ଯଦି ଆସିଲେ ବି ବହୁତ କିଛି। ଯେଉଁମାନେ ସୁନା ରୂପା ବିବାହ ବ୍ରତଘର ପାଇଁ କିଣୁଛନ୍ତି, ସେମାନେ ବର୍ତ୍ତମାନ ଟାଇମ୍ରୁ କିଛି କିଛି ମାତ୍ରାରେ କିଣିବା ଦରକାର। ଆଜି କିଛି କିଣିବେ, କାଲି କିଛି କିଣିବେ, ପରଦିନ କିଛି କିଣିବେ, କିନ୍ତୁ ଯେଉଁମାନେ ନିବେଶ କରୁଛନ୍ତି ବର୍ତ୍ତମାନ ଟିକେ ୱେଟ୍ କରିବା ଦରକାର।
ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି ଯେ ଜରୁରୀ ଆବଶ୍ୟକତା ଥିଲେ ଅଳ୍ପ ଅଳ୍ପ ସୁନା ରୂପା କିଣନ୍ତୁ, କିନ୍ତୁ ସୁନାରେ ନିବେଶ କରିବାକୁ ଚାହୁଁଥିବା ଲୋକେ ଏବେ ଟିକିଏ ରହିଯିବାକୁ ପରାମର୍ଶ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା ଓ କଟକରୁ ଦିବେନ୍ଦୁ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।